ଶୋଷରେ ଶୁଖିଲାଣି ପାକିସ୍ତାନର ତଣ୍ଟି। ପାଣି ଟୋପେ ପାଇଁ ଡହଳବିକଳ ହୋଇ ଧରୁଛି ଭାରତର ପାଦ। ବାରମ୍ବାର ଭାରତକୁ ଲେଖୁଛି ଚିଠି, ଆଉ ସମ୍ଭାଳି ହେଉନି। ପାଣି ଦେବା ପାଇଁ ଭାରତକୁ କରୁଛି ଗୁହାରି। ରାଗିଲେ ମୋଦି, କହିଲେ ଜଳ ଓ ରକ୍ତ ଏକାଠି ବହିପାରିବନି। ପାଣି ଟୋପେ ପାଇଁ ବାର ହୀନସ୍ତା ହେଉଛି ପାକିସ୍ତାନ। ପିଇବା ଠାରୁ ଆରମ୍ଭ କରି ଗାଧୋଇବା ସବୁ କିଛିରେ ଘୋର ସଙ୍କଟ। ରାତି ପାହିଲା ମାନେ ପାଣି ପାଇଁ ହାହାକାର। ପାଣି ଟୋପେର ମୂଲ୍ୟ ସେଠି କାହିଁରେ କ'ଣ? ହଁ ଆଜ୍ଞା, ପାକିସ୍ତାନ ଗମ୍ଭୀର ଜଳ ସଙ୍କଟରେ ସମ୍ମୁଖୀନ ହେଉଥିବା ବେଳେ ଏ ଭିତରେ ଭାରତକୁ ଚାରି ଚାରିଥର ଚିଠି ଲେଖିଲେଣି ପାକିସ୍ତାନ। ପାଣି ଫେରାଇ ଦେବା ପାଇଁ ଭାରତ ଆଗରେ କାକୁତି ମିନତି ହେଉଛି, ଚିଠି ମାଧ୍ୟମରେ ଅନୁରୋଧ କରୁଛି। ଯାହା ବି କିଛି ହେଇଛି ତାକୁ ସମାଧାନ କରି ପାଣି ଆମକୁ ଦିଅ ବୋଲି କହୁଛି ପାକିସ୍ତାନ। ଏହି ଚିଠିଗୁଡ଼ିକ ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିଥିବାରୁ ତାକୁ ଦୃଷ୍ଟିରେ ରଖି ଲେଖାଯାଇଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର ଜଳ ସମ୍ପଦ ମନ୍ତ୍ରଣାଳୟ ସଚିବ ସୟଦ ଅଲି ମୁର୍ତାଜ ମାସରେ ପ୍ରଥମ ଚିଠି ଲେଖି ଭାରତକୁ ଏହି ଚୁକ୍ତି ପାଳନ କରିବାକୁ ଅନୁରୋଧ କରିଥିଲେ। ଏହାପରେ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ମନ୍ତ୍ରୀ ଭାରତ ନିକଟକୁ ଏକାଧିକ ପତ୍ର ଲେଖିଥିବା ନେଇ ଖବର ପ୍ରକାଶ ପାଇଛି। ପାକିସ୍ତାନ ଡହଳବିକଳ ହୋଇ ଅନୁରୋଧ କରୁଥିଲେ ମଧ୍ୟ ଭାରତ ସ୍ପଷ୍ଟ କରିଛି ଯେ ପାକିସ୍ତାନ ସୀମାପାର ଆତଙ୍କବାଦକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ଚୁକ୍ତି ସେମିତି ହିଁ ସ୍ଥଗିତ ରହିବ। ପାଣି ଟୋପେ ବି ପାଇବନି ବଦମାସ ପାକିସ୍ତାନ। ହଁ ଆଜ୍ଞା, ଭାରତ ଏକ 130 କିଲୋମିଟର ଦୀର୍ଘ ନହର ନିର୍ମାଣ ଯୋଜନା କରୁଛି, ଯାହା ବିୟସ ନଦୀକୁ ଗଙ୍ଗା ନହର ସହ ସଂଯୋଗ କରିବ। ଏହା ସହିତ ସିନ୍ଧୁ ନଦୀକୁ ଯମୁନା ସହ ସଂଯୋଗ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପରେ 12 କିଲୋମିଟର ଦୀର୍ଘ ଏକ ସୁଡ଼ଙ୍ଗ ନିର୍ମାଣ ସାମିଲ ରହିଛି। ଏହି ପ୍ରକଳ୍ପ ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଦିଲ୍ଲୀ ପାଇଁ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ପ୍ରକଳ୍ପ 2ରୁ 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଶୀଘ୍ର ପ୍ରସ୍ତୁତ ହେବ। ସେପଟେ ଚୁକ୍ତି ସ୍ଥଗିତ ହେବା ଯୋଗୁଁ ପାକିସ୍ତାନର ରବି ଫସଲ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଯଦିଓ ଖରିଫ ଫସଲ ଉପରେ ଏହାର ପ୍ରଭାବ କମ୍ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ପାକିସ୍ତାନର କୃଷି ଓ ଜଳ ବିଦ୍ୟୁତ ସିନ୍ଧୁ ନଦୀ ବ୍ୟବସ୍ଥାରୁ ମିଳିଥିବା ଜଳ ଉପରେ ଅଧିକାଂଶ ନିର୍ଭରଶୀଳ। ଏହାର ସ୍ଥଗିତତା ଦେଶର କୃଷି, ଅର୍ଥନୀତି ଓ ଜନସାଧାରଣଙ୍କ ଜୀବନ ଧାରଣ ଉପରେ ଗଭୀର ପ୍ରଭାବ ପକାଇପାରେ। ଭାରତ ଏହା ସ୍ପଷ୍ଟ କରିଛି ଯେ ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରିବା ପର୍ଯ୍ୟନ୍ତ ଚୁକ୍ତି ପାଳନ କରାଯିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏ ନିଷ୍ପତ୍ତି ଭାରତର ଆତଙ୍କବାଦ ବିରୋଧୀ ଦୃଢ଼ ଅବସ୍ଥାନକୁ ପ୍ରତିଫଳିତ କରୁଛି। ଏହି ଘଟଣା ଦୁଇ ଦେଶ ମଧ୍ୟରେ ରାଜନୈତିକ ଓ କୂଟନୈତିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। Bureau report, Odisha Bhaskar.